ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ହାଇ ଫ୍ରେଣ୍ଡସ୍, ମୁଁ ବାପୁନି, ଟେକ୍ନିକାଲ ବାପୁନି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ଟପିକ୍ ଉପରେ ଆଲୋଚନା କରିବି, ତ ଆପଣ ଥମ୍ବନେଲ୍ରୁ ମଧ୍ୟ ଦେଖିକି ଜାଣିପାରୁଥିବେ। ତ ଫ୍ରେଣ୍ଡସ୍, ମୋର କହିବାର ଅର୍ଥ ଯେ ଆପଣଙ୍କ ମୋବାଇଲର ଚାର୍ଜ ବହୁତ ଜଲ୍ଦି ଜଲ୍ଦି ସରିଯିବାର କାରଣ କ'ଣ, ମୁଁ ଆପଣଙ୍କୁ ଆଜି କହିବି, ତ ତାହାର କିଭଳି ସଲ୍ୟୁସନ୍ କରିପାରିବା। ତ ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ ଚାର୍ଜ କମିଯାଉଛି, ତ ଏଇ ଭିଡ଼ିଓରେ ଲାଗି ରୁହନ୍ତୁ। ମୁଁ ଆଜି ଆପଣଙ୍କୁ ବତେଇବି କିଭଳି ଭାବେ ଆପଣଙ୍କର ଚାର୍ଜ 2 ଘଣ୍ଟା ଜାଗାରେ 8 ଘଣ୍ଟା ଚାର୍ଜ ରଖିବ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ବାପୁନି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଗୋଟିଏ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ ନାହିଁ, ତ ଆପଣଙ୍କୁ ଗୋଟିଏ ସେଟିଂ କରିବାକୁ ପଡ଼ିବ। ତ ତାହେଲେ ଆମେ ଯିବା ସେଟିଂ ବକ୍ସ ଉପରକୁ। ସେଟିଂ ବକ୍ସ ଉପରକୁ ଗଲି, ତ ଆପଣ ମଧ୍ୟ ସେଟିଂ ବକ୍ସ ଉପରକୁ ଏବେ ଯାଆନ୍ତୁ। ତ ଯଦି ଆପଣଙ୍କର ଡେଭଲପର୍ ଅପସନ୍ ଏନେବଲ୍ ହେଇନାହିଁ, ତ ଆପଣଙ୍କୁ ଏବାଉଟ୍ ଡିଭାଇସ୍ ଉପରକୁ ଯିବାକୁ ପଡ଼ିବ। ତ ଏବାଉଟ୍ ଡିଭାଇସ୍ ଉପରକୁ ଯାଇକି ବିଲ୍ଡ ନମ୍ବର ଉପରେ 788 ଥର କ୍ଲିକ୍ କରିବାକୁ ପଡ଼ିବ। ତ ମୋର ବର୍ତ୍ତମାନ ଡେଭଲପର୍ ଅପସନ୍ ଏନେବଲ୍ ହେଇଯାଇଛି, ତ ତାପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଏନେବଲ୍ ହେଇସାରିଲା ପରେ ତ ଆପଣଙ୍କୁ ସଭା ଶେଷକୁ ପଳାଇବାକୁ ପଡ଼ିବ। ତ ଏଠାରେ ଲେଖାଯାଇଛି ଲିମିଟ୍ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ଦେଖନ୍ତୁ, ଏଠାରେ ଲେଖାଯାଇଛି ଷ୍ଟାଣ୍ଡାର୍ଡ଼ ଲିମିଟ୍। ତ ଏଠି ଯେଉଁ ଷ୍ଟାଣ୍ଡାର୍ଡ଼ ଲିମିଟ୍ ଲେଖାହେଇଛି, ତ ଏଠାରେ ଆପଣଙ୍କୁ କରିବାକୁ ପଡ଼ିବ ନୋ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ତ ଏହାର ଅର୍ଥ କ'ଣ? ଯଦି ଆପଣଙ୍କର ମୋବାଇଲ ରାତିରେ 100% ଚାର୍ଜ କରିକି ରଖିଛନ୍ତି, ତ ସକାଳେ ଦେଖିଲା ବେଳକୁ 100%ରୁ 15% କିମ୍ବା ସୁଇଚ୍ ଅଫ୍। ତ ଏହାର କାରଣ ଆମର ବ୍ୟାକଗ୍ରାଉଣ୍ଡରେ କୌଣସି ବି ଆପ୍ଲିକେସନ୍ କଣ୍ଟିନ୍ୟୁ ଚାଲିଥାଏ, ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ଡାଟା ଗୁଡ଼ିକ ଆମର ବ୍ୟାଟେରୀର ଚାର୍ଜ ଗୁଡ଼ିକ ଶେଷ ହୋଇଥାଏ। ତ ସେଇଥିପାଇଁ ଆମେ ଏହାକୁ ଅଫ୍ କରିବା। ତ ଯେତେବେଳେ ଦେଖନ୍ତୁ ଆପଣଙ୍କ ମୋବାଇଲ ଚଲାଉଛି, ତ ସେତେବେଳେ ମଧ୍ୟ ଆପଣଙ୍କୁ ଗୋଟେ ସାଉଣ୍ଡ ଅଛି, ତ ସେଇ ସାଉଣ୍ଡର କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ ସାଉଣ୍ଡ ଆଣ୍ଡ ନୋଟିଫିକେସନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତାପରେ ରିଙ୍ଗଟୋନ୍ସ ଆଣ୍ଡ ସାଉଣ୍ଡ, ତ ତାପରେ କ୍ଲିକ୍ କଲେ ଦେଖନ୍ତୁ ଟଚ୍ ସାଉଣ୍ଡ, ତାପରେ dial, keyboard, keypad tone, screen lock, keyboard sound। ତ ଏଇ ଚାରୋଟିକୁ ଆପଣଙ୍କୁ ଅଫ୍ କରିଦେବାକୁ ପଡ଼ିବ। ତ ଏହାର କରିବା ଦ୍ୱାରା, ତ ଏହି ଯେଉଁ କଲେ, ତ ଏହାର ସାଉଣ୍ଡ କମିଯିବ, ଯାହାଫଳରେ ଆମର ବ୍ୟାଟେରୀର ଚାର୍ଜ ଅଧିକା ସମୟ ରଖିବ। ତ ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଏଇ ଭିଡ଼ିଓଟିକୁ ଯେଉଁମାନଙ୍କର ବ୍ୟାଟେରୀର ଚାର୍ଜ ଖୁବ୍ ଶୀଘ୍ର ସରିଯାଉଛି, ତ ତାଙ୍କମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଯଦି ଆପଣଙ୍କୁ ଏଇଭଳି ନୂଆ ନୂଆ ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି କିଛି ବୁଝିପାରିଲେ ନାହିଁ କିମ୍ବା କିଛି ଅସୁବିଧା ଅଛି, ତ ଆପଣମାନେ ମୋର କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ ଦେଇପାରିବେ। ତ ରହୁଛି, ଆଉ ଗୋଟେ ଦେଖାହେବ ନୂଆ ଫ୍ରେଶ୍ ଭିଡ଼ିଓ ସହିତ ଆପଣଙ୍କ ସହିତ ନେକ୍ସଟ ଆଗାମୀ ଅଧ୍ୟାୟରେ। ନମସ୍କାର।